କଟକ ସହରବାସୀଙ୍କର ବହୁ ପ୍ରତୀକ୍ଷିତ ଖାନନଗରସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ନବନିର୍ମିତ ବସଷ୍ଟାଣ୍ଡରୁ ବସ୍ ଚଳାଚଳ ଶୁଭାରମ୍ଭ କରିଛନ୍ତି। ସର୍ବପ୍ରଥମେ ଓଏସ୍ଆରଟିସିର ଏକ ବସ୍ ପୁରୀ ଅଭିମୁଖେ ଯାତ୍ରା କରିଛି। ମୁଖ୍ୟମନ୍ତ୍ରୀ ବସ୍ ଷ୍ଟାଣ୍ଡର ଲୋକାର୍ପଣ କରିବା ପରେ ଏହାର ବିଶ୍ରାମସ୍ଥଳୀ, ଆହାର କେନ୍ଦ୍ର, ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। ପ୍ରାୟ 90 କୋଟି ଟଙ୍କା ବ୍ୟୟର ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗ ପକ୍ଷରୁ ଏହି ବସଷ୍ଟାଣ୍ଡଟି ନିର୍ମାଣ କରାଯାଇଛି। ପ୍ରତିଦିନ ଏଠାରୁ 500ରୁ ଉର୍ଦ୍ଧ୍ୱ ବସ୍ ଯାତାୟାତ କରିପାରିବ। 90ଟି ବସ୍ ଏକକାଳୀନ ରହିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି ଏଠାରେ ଆହାର କେନ୍ଦ୍ରର 5 ଟଙ୍କାରେ ଯାତ୍ରୀମାନେ ଭୋଜନ ପାଇପାରିବେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ମାଲଗୋଦାମ ଓ ଛତ୍ରବଜାର ସ୍ଥିତ ସହରାଞ୍ଚଳ ହାଟ, ମହାନଦୀର boating club, Ranihat clock tower, Ravenshaw junior campus ଆଦି ପ୍ରକଳ୍ପକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ମୋଟ 5041 କୋଟି ଟଙ୍କାର 13ଟି ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 500ରୁ ଉର୍ଦ୍ଧ୍ୱ ପରିବାରକୁ ଜମିପଟ୍ଟା ପ୍ରଦାନ କରିଛନ୍ତି। ବିଭିନ୍ନ ସଂସ୍ଥା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ କଟକ ସହର ଉପରେ ଏକ ଭିଡିଓ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମା କଟକ ଚଣ୍ଡୀଙ୍କ ନାଁ ନେଇ କହିଲେ, କଟକ ସହର ଏକ ପବିତ୍ର ମାଟି, ଯେଉଁ ମାଟିରେ ନେତାଜୀ ସୁଭାଷ ବୋଷଙ୍କ ଠାରୁ ଆରମ୍ଭ କରି ବହୁ ସଂଗ୍ରାମୀ ଜନ୍ମଗ୍ରହଣ କରିଛନ୍ତି। 5T କାର୍ଯ୍ୟକ୍ରମରେ କଟକ ସହରର ବିକାଶ ଘଟିଛି। ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି ସ୍ୱାଗତ ଭାଷଣ ଦେଇଥିଲେ। ସାଂସଦ ଭର୍ତ୍ତୃହରି ମହତାବ, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସିଡିଏ ଉପାଧ୍ୟକ୍ଷ ଅନିଲ ସାମଲ ବସଷ୍ଟାଣ୍ଡର ରୂପରେଖ ବିଷୟରେ ସୂଚନା ଦେଇଥିଲେ। ଶେଷରେ ନିଖିଳ ପବନ କଲ୍ୟାଣ ଧନ୍ୟବାଦ ଦେଇଥିଲେ।
ଆଜି କଟକ ନେତାଜୀ ବସ୍ ଟର୍ମିନାଲର ଯେଉଁ ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମେ ଗୋଟେ ବହୁତ ଉନ୍ନତ ମାନର ବସ୍ ଟର୍ମିନାଲ ପାଇଛେ, ଯେଉଁଥିରେ ଆପଣ ଦେଖନ୍ତୁ ବହୁତ ଅତ୍ୟାଧୁନିକ ଫାସିଲିଟିଜ୍ ରହିଛି। ଲୋକମାନଙ୍କର ଯାତାୟାତ ପାଇଁ ଏଇଟା ବହୁତ ସାହାଯ୍ୟ କରିବ ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ କଟକର ଲୋକ ଏବଂ ଆମ ରାଜ୍ୟର ସମସ୍ତ ଲୋକ ଏହାର ସୁବିଧା ନେଇପାରିବେ।
ଆଜି ଆମର କଟକ ନେତାଜୀ ବସ୍ ଟର୍ମିନାଲର ଇନାଗୁରେସନ୍ ପରେ ଏଠୁ ଫୁଲ୍ ଫ୍ଲେଜେଡ଼ ଏବେ ବସ୍ ଚଳାଚଳ ଆରମ୍ଭ ହେବ। ଆପଣମାନେ ଦେଖୁଛନ୍ତି ଯେ ଏଣ୍ଟାୟାର ବାଦାମବାଡ଼ି ବସଷ୍ଟାଣ୍ଡର ଯେ ସମସ୍ତ ବସ୍ ଏଇଠୁ ଏକା ଗମନାଗମନ କରିବ। ତାର ସଙ୍ଗେ ସଙ୍ଗେ ମୋ ବସ୍ ପାଇଁ ମଧ୍ୟ ଏଠି ବେ ଅଛି, ମୋ ବସ୍ ବି ଏଇଠୁ ହିଁ ଗମନାଗମନ କରିବ। ତ ଆମେ ଅଲରେଡ଼ି ଏଷ୍ଟିମେଟ୍ କରିଛୁ କେତେ ବସ୍ ଗମନାଗମନ କରିବ, କେଉଁ ଦିଗରେ ଯିବ, ଏସବୁ ଜିନିଷ ଆମେ ଅଲରେଡ଼ି ତାକୁ ଏଷ୍ଟିମେଟ୍ ୱାର୍କଆଉଟ୍ କରାହେଇଛି। ତା ପାଇଁ ଆପଣମାନେ ଦେଖୁଥିବେ ଏଠି ଆଜି ଗୋଟେ ଟେମ୍ପୋରାରୀ ଆଉଟପୋଷ୍ଟ ମଧ୍ୟ ଆମେ ଆରମ୍ଭ କରିଦେଇଛୁ।
ଭୁବନେଶ୍ୱରରେ ତ ବରମୁଣ୍ଡା ବସଷ୍ଟାଣ୍ଡ ଅଛି, ବଟ୍ ତାଠୁ ଫାର୍ ବେଟର୍ ଏଇଟା ହେଇଛି। ବରମୁଣ୍ଡା ବସଷ୍ଟାଣ୍ଡର ଇଭେନ୍ କନଷ୍ଟ୍ରକ୍ସନ୍ ଚାଲିଛି, ବଟ୍ ଏଇଟା ଆସ୍ଥେଟିକାଲି ବହୁତ ସୁନ୍ଦର ବି ଲାଗୁଛି, ପୁରା କ୍ଲିନ୍। ଏବେ ଯେମିତି ଅଛି ଆଶା କରୁଛୁ ସେମିତି ପୁରା ଲାଇଫ୍ ଟାଇମ୍ ସେମିତି ରହୁ। ଆଉ ଏବେ ଏଇଥିରେ ATM facilities ଅଛି, ସବୁ କମ୍ପ୍ଲେନ୍ ସେଲ୍ ଅଛି, ସବୁ ପ୍ରକାର ଫ୍ୟାସିଲିଟିଜ୍ ମିଳୁଛି।
ମୁଁ ଏଠିକାର ଲୋକାଲାଇଟ୍ ଆଉ ଯେମିତିକି ମୁଁ ଡେଲି ଟ୍ରାଭେଲ୍ କରେ ବାଦାମବାଡ଼ି ବଗେରା, ମୁଁ ଦେଖେ କି ବାଦାମବାଡ଼ି ବହୁତ ଟ୍ରାଫିକ୍ ହୁଏ ଆଉ ଡ୍ୟୁ ଟୁ ବସ୍ ଏମିତି ଯେଉଁ ଏମିତି ଷ୍ଟକ୍ ହେଇକି ରୁହେ ଗୋଟେ ଜାଗାରେ, ମାନେ ବହୁତ ଷ୍ଟାଗନେଣ୍ଟ ହେଇକି ରହିଯାଏ, ତା ଯୋଗୁଁ ବହୁତ ମାନେ ଟ୍ରାଫିକ୍ ବଗେରା ହୁଏ, ଆକ୍ସିଡେଣ୍ଟସର ରିସ୍କ ବି ହୁଏ। ତ I am very happy that ଏମିତିଆ ଗୋଟେ ସିଷ୍ଟମ୍ କରାହେଇଛି ଯେଉଁଠି ପୁରା ପ୍ରପର୍ ସିଷ୍ଟମାଟିକ୍ ୱେରେ ଲୋକ ଆସିବେ, they will avail the bus travelling services, bus services and easily ମାନେ ତାଙ୍କୁ ସବୁ ସର୍ଭିସେସ୍ ଦିଆହେବ। ଆଉ ମୁଁ ଏଇଟା ଦେଖି ବି ବହୁତ ଖୁସି କି ଏଇଠି ATM facilities ବଗେରା ବି ପ୍ରୋଭାଇଡ଼ କରାହେଇଛି।
ଆଜ୍ଞା, ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା ପାଇଁ ଗୋଟେ ମାଇଲଷ୍ଟୋନ୍। ଆଉ ମୁଁ ତ ଯେତେବେଳେ ବାଦାମବାଡ଼ି ବସ ଷ୍ଟାଣ୍ଡ ଓପନ୍ ହେଲା, ସେତେବେଳେ ମୁଁ ମଧ୍ୟ ଦେଖିଥିଲି। ଆଉ ବର୍ତ୍ତମାନ ଦେଖୁଛି ଏଇଟା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଯାହା ହଉ, ଆମେ କଟକିଆ ହିସାବରେ ଗର୍ବ କରୁଛୁ, we feel proud ଯେ ଏଇଭଳିଆ ଗୋଟେ ଜିନିଷ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି।
ମୁଁ ରିଟାୟାର୍ଡ଼ ସରକାରୀ ଚାକିରି ଆଜ୍ଞା, ମୋତେ 68 ବର୍ଷ। ଏ ଖାଇବା ହୋଟେଲ ଆଜି ମୁଖ୍ୟମନ୍ତ୍ରୀ ଭାଷଣ ଦେଖିଲୁ, ବଢ଼ିଆ ହେଇଛି। ମୁଖ୍ୟମନ୍ତ୍ରୀ ଦେଖିଲୁ, ସଭା ଦେଖି ସାରିକି ଆସି ଖାଇକି ନେଇ ଯିବୁ ଆଉ ଆସିବୁ।
5 ଟଙ୍କାରେ ଏସି ରୁମ୍ ଭିତରେ ବସି
ଆଜ୍ଞା, ଏସି ରୁମ୍ରେ ହାତ ଧୋଇବା, ଗରମ ଥଣ୍ଡା ପାଣି ସବୁ ପ୍ରକାର ଭଲ ସୁବିଧା ହେଇଛି।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆହୁରି ମୁଖ୍ୟମନ୍ତ୍ରୀ ଆହୁରି 150 ବର୍ଷ ଆହୁରି ବଞ୍ଚେଇ ରୁହନ୍ତୁ। ମୁଁ ଆସିଥିଲି ସିଡ଼ିଏରେ ଗଣେଶ କଲର୍ କରୁଥିଲି, ଆସିଲି ସେଠି ଯେଉଁ ବିନୋଦ ପଣ୍ଡା ଯେଉଁ ଅଛନ୍ତି ସେଠି, ତାଙ୍କର ଗୋଟେ ମାଟାଡୋର ମାରୁତି କାର୍ ଗୋଟେ ଆଣିଥିଲା, ତା ଦେହରେ ବସିକି ଆସିଥିଲି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।